ବଲିଉଡର ପ୍ରଖ୍ୟାତ କୋରିଓଗ୍ରାଫର ତଥା ନିର୍ଦ୍ଦେଶକ ରେମୋ ଡିସୁଜାଙ୍କ ବିରୁଦ୍ଧରେ ଚାଲିଥିବା ଠକେଇ ମାମଲାର ଶୁଣାଣି ଏଣିକି ଦିଲ୍ଲୀର କଡ଼କଡ଼ଡୁମା କୋର୍ଟରେ ହେବ। ଏଭଳି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଗାଜିଆବାଦରେ 2016ରେ ରେମୋଙ୍କ ବିରୁଦ୍ଧରେ ଏକ ଠକେଇ ମାମଲା ରୁଜୁ ଆଧାରରେ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଓ ଜଷ୍ଟିସ୍ ଉଜ୍ଜଳ ଭୂଇୟାଁଙ୍କ ଖଣ୍ଡପୀଠ ଏହି ଶୁଣାଣି ଅବସରରେ କହିଛନ୍ତି ଯେ ଯଦି ଏହି ମାମଲା ଗାଜିଆବାଦରୁ ଦିଲ୍ଲୀ କୋର୍ଟକୁ ସ୍ଥାନାନ୍ତର କରାଯାଏ, ତାହେଲେ ପ୍ରତିପକ୍ଷଙ୍କ କୌଣସି ବିଶେଷ କ୍ଷତି ହେବ ନାହିଁ। ଏକଥା ବି ସୁପ୍ରିମକୋର୍ଟ କହିଛନ୍ତି ଯେ କଡ଼କଡ଼ଡୁମା କୋର୍ଟର ମୁଖ୍ୟ ମେଟ୍ରୋପଲିଟାନ ମାଜିଷ୍ଟ୍ରେଟଙ୍କ ପାଖରେ ଏହି ଅଧିକାର ରହିବ ଯେ ସେ ଏହି ମାମଲା ସମ୍ବନ୍ଧିତ ଶୁଣାଣି ଲାଗି କେଉଁ ବିଚାରପତିଙ୍କୁ ଦେବେ। ଏ ମାମଲାରେ ନଭେମ୍ବର 15ରେ ସୁପ୍ରିମକୋର୍ଟ ୟୁପି ସରକାର ଓ ଗାଜିଆବାଦ ବ୍ୟବସାୟୀ ସତ୍ୟେନ୍ଦ୍ର ତ୍ୟାଗୀଙ୍କୁ ନୋଟିସ୍ ଜାରି କରିଥିଲେ। ଏ ମାମଲା 2016ର। ସତ୍ୟେନ୍ଦ୍ର ରେମୋଙ୍କ ବିରୁଦ୍ଧରେ ଠକେଇ, ଅପରାଧିକ ଷଡ଼ଯନ୍ତ୍ର ମାମଲାରେ ଏତଲା କରିଥିଲେ। ଏତଲା ଅନୁସାରେ ସତ୍ୟେନ୍ଦ୍ରଙ୍କୁ ନିଜର ଆଗାମୀ ଫିଲ୍ମ ଅମର ମଷ୍ଟ ଡାଏରେ 5 କୋଟି ଟଙ୍କା ନିବେଶ କରିବା ପାଇଁ ରେମୋ କହିଥିଲେ। ଏହା ବ୍ୟତୀତ କୋରିଓଗ୍ରାଫର ରେମୋ କଥା ଦେଇଥିଲେ ଯେ ଫିଲ୍ମ ରିଲିଜ୍ ହେବା ପରେ ନିବେଶ କରାଯାଇଥିବା ରାଶିକୁ ଦୁଇଗୁଣା କରି ଫେରାଇବେ। କିନ୍ତୁ ଏହାକୁ ତୁଲାଇ ନଥିଲେ ରେମୋ। ସତ୍ୟେନ୍ଦ୍ର ଯେତେବେଳେ ନିଜ ଟଙ୍କା ମାଗିଥିଲେ, ରେମୋ କୁଆଡ଼େ ଅଣ୍ଡରୱାର୍ଲ୍ଡ ଡନ୍ ପ୍ରସାଦ ପୂଜାରୀ ଜରିଆରେ ଧମକ ଦେଇ ଭୟଭୀତ କରାଇବାକୁ ଚେଷ୍ଟା କରିଥିଲେ। ଅକ୍ଟୋବର 2020ରେ ଗାଜିଆବାଦ କୋର୍ଟ ଏହି ମାମଲାକୁ ନିଜ ଆଡୁ ସଂଜ୍ଞାନ ନେଇଥିଲେ। କିନ୍ତୁ ରେମୋ ଆଲାହାବାଦ ହାଇକୋର୍ଟରେ ଏହା ଉପରେ ରୋକ ଲଗାଇବାକୁ ଅପିଲ କରିଥିଲେ। କିନ୍ତୁ ଅଗଷ୍ଟ 23, 2023ରେ ଆଲାହାବାଦ ହାଇକୋର୍ଟ ଆବେଦନକୁ ଖାରଜ କରିଦେଇଥିଲେ। ଅଭିଯୋଗ ପତ୍ରକୁ କୌଣସି ଚ୍ୟାଲେଞ୍ଜ କରିନଥିଲେ ରେମୋ। ସେଥିଲାଗି ହାଇକୋର୍ଟ ପକ୍ଷରୁ କୌଣସି ଆଶ୍ୱସ୍ତି ମିଳିନଥିଲା। ଏହାପରେ ନଭେମ୍ବର 21ରେ ରେମୋଙ୍କ ଅପିଲ ଉପରେ ବିଚାର କରି ସୁପ୍ରିମକୋର୍ଟ ନୋଟିସ୍ ଜାରି କରିଥିଲେ। ଆଉ 22ରେ ମାମଲାକୁ ଦିଲ୍ଲୀର କଡ଼କଡ଼ଡୁମା କୋର୍ଟକୁ ସ୍ଥାନାନ୍ତର କରିଛନ୍ତି। ନିଜର 25 ବର୍ଷର ଲମ୍ବା କ୍ୟାରିୟର ଭିତରେ 100ରୁ ଅଧିକ ଫିଲ୍ମରେ କୋରିଓଗ୍ରାଫି କରିଛନ୍ତି ରେମୋ। ବଲିଉଡର ସବୁଠୁ ସଫଳ କୋରିଓଗ୍ରାଫରଙ୍କ ଭିତରେ ରେମୋ ଅନ୍ୟତମ। ABCD ABCD 2, street dance ଫିଲ୍ମରେ ନିର୍ଦ୍ଦେଶନା ଦେଇଥିଲେ ରେମୋ। କିନ୍ତୁ ଏଭଳି ଠକେଇ, ଅପରାଧୀଙ୍କ ଜରିଆରେ ଭୟଭୀତ କରାଇବା ଭଳି ସଙ୍ଗୀନ ଆରୋପରେ 8 ବର୍ଷ ହେଲା ଆଇନଗତ ଜାଲରେ ଛନ୍ଦି ହୋଇଛନ୍ତି। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।